+2 ସେକେଣ୍ଡ ଇୟର୍ ଏଜୁକେସନ୍ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଆଲୋଚନା କରିବା ୟୁନିଟ୍ ୱାନ୍ର ଯେତିକି ବହୁତ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନଗୁଡ଼ିକ, ୟୁନିଟ୍ ୱାନ୍ର ଏଜୁକେସନ୍ର ୟୁନିଟ୍ ୱାନ୍ର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ରୁଷୋ କହିଛନ୍ତି ଯେ ଦୁର୍ବଳତା ଗହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? ଅପସନ୍ ଏ, ଶରୀରର ବିକାଶ କର। ଅପସନ୍ ବି, ମନର ବିକାଶ କର। ସି, ହୃଦୟର ବିକାଶ କର। ଡି, ଆତ୍ମାର ବିକାଶ କର। କ'ଣ ହେବ ନା ରୁଷୋ ଯେଉଁ କହିଛନ୍ତି ତାର କ'ଣ ହେବ ନା ଉତ୍ତର ହେଉଛି ଶରୀରର ବିକାଶ କର। ତେଣୁ ଦୁର୍ବଳତା ଗହିତ କାର୍ଯ୍ୟର ଜନନୀ, ଏଠି ଶରୀରର ବିକାଶ କର ସେ କହୁଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ, ଆତ୍ମା ଉପରେ ସମାନ ଗୁରୁତ୍ୱ ଦେଇ ଦିଅନ୍ତି? ତାହେଲେ ଶରୀର, ମନ, ଆତ୍ମା ଏଇ ତିନିଟା ଯେତେବେଳେ ଆସିବ, ତୁମେ ଆଖି ବନ୍ଦ କରିକି କ'ଣ କହିବ? ଗାନ୍ଧିଜୀ ବୋଲି କହିଦେବ। Option A Gopabandhu, B Gandhiji, C Rousseau, Dewey. କ'ଣ ହେବ? ଉତ୍ତର ହେଉଛି ଗାନ୍ଧିଜୀ। ଆନ୍ସର ହେଉଛି ଗାନ୍ଧିଜୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ। Option A Gopabandhu, B Rousseau, C Gandhi, D Tagore. ସ୍ୱାଭାବିକ ପରିଣତି ଉପରେ କିଏ କହିଥିଲେ ନା ଉତ୍ତର ହେଉଛି ରୁଷୋ କହିଥିଲେ ରେ। ରୁଷୋ ସ୍ୱାଭାବିକ ପରିଣତି, ପ୍ରାକୃତିକ। ଓକେ, ନେକ୍ସଟ ପ୍ରଶ୍ନ। କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଟେଗୋର, ରୁଷୋ, ଗାନ୍ଧୀ, ଗୋପବନ୍ଧୁ। କିଏ ଦିଅନ୍ତି? ଉତ୍ତର ହେଉଛି ଟେଗୋର। ଟେଗୋର ହେଉଛନ୍ତି ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତୁମର ଟେଗୋର ନାହିଁ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଆଉ କିଏ ହେଇଥିବରେ? J.K. Gokhale, M.K. Gandhi, R.N. Tagore ନା ଗୋପବନ୍ଧୁ? ଉତ୍ତର ହେଉଛି ଧନ୍ଦାମୂଳକ ବା ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷା, ଏଇଗୁଡ଼ିକ ସବୁ ଆସିଲା ମାନେ M.K. Gandhi. Gandhi ହେଉଛନ୍ତି ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ଏକ ଜାତୀୟ ବିଦ୍ୟାଳୟରେ କେବେ ପରିଣତ ହୋଇଥିଲା? 1909, 1915, 1921, 1929, ନାଇଁ କି? କ'ଣ ହେବ ଉତ୍ତର? ଉତ୍ତର ହେଉଛି 1921। 1921 ମସିହାରେ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଲେ, ଓଡ଼ିଶା ଆସିଲେ, ସେ 1921 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଦେଖି ତାକୁ ଜାତୀୟ ବିଦ୍ୟାଳୟରେ ପରିଣତ କରାହେଇଥିଲା। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କର ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଉପଯୋଗ ହୁଏ ନାହିଁ। ଅପସନ୍ ଏ ମାତୃଭାଷା, ନେକ୍ସଟ ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଶିକ୍ଷାଦାନରେ ସମନ୍ୱୟ, ହସ୍ତକର୍ମ। ହସ୍ତକର୍ମ ତ ହୁଏ, ମାତୃଭାଷା ତ ହୁଏ, ତାହେଲେ କ'ଣ ହେବ? ଉତ୍ତର ହେଉଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ଏ ନିର୍ଦ୍ଧାରିତ ପାଠ୍ୟପୁସ୍ତକ ଏଇଟା ଉପଯୋଗ ହୁଏ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧୀଜୀଙ୍କର ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ପ୍ରଯୁଜ୍ୟ ନୁହେଁ। ଉତ୍ପାଦନ ଧର୍ମୀ, କର୍ମକୈନ୍ଦ୍ରିକ, ଧନ୍ଦାଭିତ୍ତିକ, ପାଠ୍ୟ ଖସଡ଼ା ବିହୀନ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ପାଠ୍ୟ ଖସଡ଼ା ବିହୀନ। ନେକ୍ସଟ ପ୍ରଶ୍ନ ଦେଖିବା। ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? କେଉଁ ମସିହାରେ? 1937, 1942, 1931, 1933। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1937 ମସିହାରେ। ମନେ ରଖିବ, 1937 ମସିହାରେ ସେ ବାଧ୍ୟତାମୂଳକ ଶିକ୍ଷା ବା ଏ ଯେଉଁ ବେସିକ୍ ଏଜୁକେସନ୍ ସେ ପ୍ରଣୟନ କରିଥିଲେ। ନିମିତ୍ତ କେଉଁ ଶିକ୍ଷାବିତଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ତୁମେ ତ ଜାଣିଛ ଧନ୍ଦାମୂଳକ ଶିକ୍ଷା କାହାର ଆସ୍ଥା ଥିଲା। ସମସ୍ତେ ଆନ୍ସର୍ ଦିଅ ପିଲାମାନେ। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ ଟେଗୋର। କ'ଣ ହେବ? ଉତ୍ତର ହେଉଛି ଧନ୍ଦାମୂଳକ ଶିକ୍ଷା କହିଲେ ମହାତ୍ମା ଗାନ୍ଧୀ ବୁଝାଏ। ନେକ୍ସଟ ପ୍ରଶ୍ନ। ନିମିତ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତନ କରିଥିଲେ? କୁଟୀର ଶିଳ୍ପ ଶିକ୍ଷା ସେଇ ଧନ୍ଦାମୂଳକ ଶିକ୍ଷା, କୁଟୀର ଶିଳ୍ପ ଶିକ୍ଷା ସମାନ ପିଲାମାନେ। ଅପସନ୍ କ'ଣ ଅଛି? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ ଟେଗୋର, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ। ଉତ୍ତର ହେବ ମହାତ୍ମା ଗାନ୍ଧୀ। ଦେଖିବା ନେକ୍ସଟ ପ୍ରଶ୍ନ। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କ'ଣ ନା ସମାଜ କୈନ୍ଦ୍ରିକ ଶିକ୍ଷା, ଧନ୍ଦା କୈନ୍ଦ୍ରିକ ଶିକ୍ଷା, ପୁସ୍ତକ କୈନ୍ଦ୍ରିକ ଶିକ୍ଷା, ଜ୍ଞାନ କୈନ୍ଦ୍ରିକ ଶିକ୍ଷା। କ'ଣ ହେବ? ଉତ୍ତର ହେଉଛି ଧନ୍ଦା କୈନ୍ଦ୍ରିକ ଶିକ୍ଷା ବା ଧନ୍ଦାମୂଳକ ଶିକ୍ଷା ଦେଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ମାର୍ଗଦର୍ଶନ କରାଇ ନଥିଲା। ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? କ'ଣ ହେବ ଉତ୍ତର ପିଲାମାନେ? ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ, ଆଇନ ଅମାନ୍ୟ ଆନ୍ଦୋଳନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ଉତ୍ତର କ'ଣ ହେବ? ଆଇନ ଅମାନ୍ୟ ଆନ୍ଦୋଳନ, ନାଇଁ କି? ଆଇନ ଅମାନ୍ୟ ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମ ପାଇଁ ଥିଲା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଅପସନ୍ ଏ ଆଧ୍ୟାତ୍ମିକ ବିକାଶ, ତାପରେ ଶାରୀରିକ ବିକାଶ, ସାମାଜିକ ବିକାଶ, ମାନସିକ ବିକାଶ। କ'ଣ ଦିଆଯାଇ ନାହିଁ ବୋଲି କୁହାଯାଉଛି? ଦିଆଯାଇ ନାହିଁ ସାମାଜିକ ବିକାଶ ଦିଆଯାଇ ନାହିଁ, କିନ୍ତୁ ଆଧ୍ୟାତ୍ମିକ ବିଷୟରେ ସ୍ପିରିଚୁଆଲ ଆଉ ବଡି ଆଉ ମାଇଣ୍ଡ ତିନିଟା ଦିଆଯାଇଛି। ଓଡ଼ିଶାରେ କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର କେଉଁଠାରେ? କଟକ, ପୁରୀ, ନୟାଗଡ଼, ଅନୁଗୁଳ। କେଉଁଠାରେ ହେବ? ଇଏ ହେଉଛି ଆନ୍ସର ହେଉଛି ଅନୁଗୁଳଠାରେ। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ କିରେ? କେଉଁ ପତ୍ରିକାରେ? ସମାଜ, ହିନ୍ଦୁ, ସମ୍ବାଦ, ହରିଜନ। କେଉଁ ପତ୍ରିକାରେ? ଉତ୍ତର ହେଉଛି ହରିଜନ ପତ୍ରିକାରେ। ଦେଖିବା ନେକ୍ସଟ ପ୍ରଶ୍ନ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷ କରିବା, ତାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ଏହା କିଏ କହିଥିଲେ? ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଶଙ୍କରାଚାର୍ଯ୍ୟ। ମୁଁ ତୁମକୁ କହିଥିଲି ବଡି, ମାଇଣ୍ଡ ଆଉ ସ୍ପିରିଟ୍ କଥା କିଏ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଏକ ଅର୍ଥ ନୁହେଁ? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନଈ ତାଲିମ, ବୁନିୟାଦୀ ଶିକ୍ଷା, ୱାର୍ଦ୍ଧା ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ, ମୌଳିକ ଶିକ୍ଷାର ଅର୍ଥ ତ ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ଆକ୍ଚୁଆଲି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ମୌଳିକ ଶିକ୍ଷାର ଅର୍ଥ ନୁହେଁ। ଅର୍ଥ କ'ଣ ନା ମୌଳିକ ଶିକ୍ଷାକୁ ନଈ ତାଲିମ କୁହାଯାଏ, ବୁନିୟାଦୀ ଶିକ୍ଷା କୁହାଯାଏ, ୱାର୍ଦ୍ଧା ସ୍କିମ୍ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? 5 ବର୍ଷରୁ 14 ବର୍ଷ, 6 ବର୍ଷରୁ 14 ବର୍ଷ, 7 ବର୍ଷରୁ 14 ବର୍ଷ, 8 ବର୍ଷରୁ 14 ବର୍ଷ। କ'ଣ ହେବ? ଉତ୍ତର ହେଉଛି 7 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଶିକ୍ଷା ଦର୍ଶନ ଉପାଦାନ ନୁହେଁ କୁହାଯାଉଛି। ଧନ୍ଦାମୂଳକ ଶିକ୍ଷା ତ ଶିକ୍ଷା ଦର୍ଶନ ଉପାଦେୟ, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା। ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆନ୍ତର୍ଜାତିକ ଶିକ୍ଷା। ଏଇ ଆନ୍ତର୍ଜାତିକ ଶିକ୍ଷା ନଥିଲା। ଆନ୍ତର୍ଜାତିକ କାହାର ଥିଲା? ଶ୍ରୀ ଅରବିନ୍ଦଙ୍କର ଥିଲା। ତ ଆନ୍ତର୍ଜାତିକ ଶିକ୍ଷା ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ଉପାଦାନ ନୁହେଁ। କିନ୍ତୁ ଉପାଦାନ କ'ଣ କ'ଣ? ଅହିଂସା ଭିତ୍ତିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ମାତୃଭାଷା ମଧ୍ୟରେ ଶିକ୍ଷା। ନେକ୍ସଟ ପ୍ରଶ୍ନ, ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? କେତେ ଜଣ ଛାତ୍ରଛାତ୍ରୀ? 19, 20, 21, 22। କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବନ ବିଦ୍ୟାଳୟ ଆରମ୍ଭ ହୋଇଥିଲା? 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବନ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ 1899, 1909, 1919, 1911। କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଏ ହେଉଛି 1909 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ ଥିଲା? ସମ୍ବାଦପତ୍ର ନାମ ପ୍ରଗତିବାଦୀ, ଧରିତ୍ରୀ, ପ୍ରଜାତନ୍ତ୍ର ସମାଜ। ଗୋପବନ୍ଧୁ କ'ଣ ଇଏ କରିଥିଲେ, ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି କ'ଣ ନା ସମାଜ ପ୍ରତିଷ୍ଠା କରିଥିଲେ, ସମାଜକୁ ପ୍ରତିଷ୍ଠା କରିଥିଲେ। ନେକ୍ସଟ ପ୍ରଶ୍ନ, ବନ ବିଦ୍ୟାଳୟକୁ ଗୋପବନ୍ଧୁଙ୍କ କ'ଣ ଭାବରେ ଆଖ୍ୟା କରିଥିଲେ? କ'ଣ ଆଖ୍ୟା ଦେଇଥିଲେ? ବିଦ୍ୟା ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିର, ମଣିଷ ତିଆରି କାରଖାନା ନା ବୃତ୍ତି ଶିକ୍ଷା ବିଦ୍ୟାଳୟ? କ'ଣ ନା ସେ କହିଥିଲେ ଯେ ଏଇଟା ହେଉଛି ମଣିଷ ତିଆରି କାରଖାନା, ଏଇଟା ମଣିଷ ତିଆରି କାରଖାନା ବୋଲି କହିଥିଲେ। ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ଏଇଠି ତ ଆମେ ପଢ଼ିଥିଲେ ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ଗାନ୍ଧିଜୀ। କିଏ ସତ୍ୟବାଦୀ ଶିକ୍ଷା ବା ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରବର୍ତ୍ତକ ହେଉଛନ୍ତି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ। କେଉଁଠି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅହିଂସା ମାଧ୍ୟମରେ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା ନା ନାଗରିକତା ଶିକ୍ଷା? ମାନେ ମୁଖ୍ୟ ବୈଶିଷ୍ଟ୍ୟ ଥିଲା କ'ଣ? ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ମୁଖ୍ୟ ବୈଶିଷ୍ଟ୍ୟ ହେଉଛି କ'ଣ? ନାଗରିକତା ଶିକ୍ଷା। ଗୋଟେ ଉପଯୁକ୍ତ ନାଗରିକ କରିବା ପାଇଁ ସେ ଚାହୁଁଥିଲେ ଉପଯୁକ୍ତ ନାଗରିକ ଶିକ୍ଷା। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତ ଆକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? ରାଧାନାଥ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟେଗୋର ନା ମଧୁସୂଦନ ଦାସ? କିଏ କହିଛନ୍ତି ଏଇଟା? ଉତ୍ତର କିଏ ନା ଏଇଟା ଗୋଟିଏ ପ୍ରକୃତ ଏଇଟା ଗୋଟେ ମୁକ୍ତ ଶିକ୍ଷାର, ମୁକ୍ତ ଆକାଶ ଶିକ୍ଷାର ସଫଳ ପରୀକ୍ଷଣ ବୋଲି କିଏ କହିଛନ୍ତି? ସେ ହେଉଛନ୍ତି ରବୀନ୍ଦ୍ରନାଥ କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାହେଉଥିଲା? ପଞ୍ଚକ, ପଞ୍ଚପଣ୍ଡିତ, ପଞ୍ଚସଖା, କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପଞ୍ଚସଖା। ସେମାନେ ହେଉଛନ୍ତି ପଞ୍ଚସଖା। ଦେଖିବା ନେକ୍ସଟ ପ୍ରଶ୍ନ। କିଏ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ପ୍ରକୃତିବାଦ ଉପରେ କିଏ? ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ଶ୍ରୀ ଅରବିନ୍ଦ। କ'ଣ ନା ପ୍ରକୃତିବାଦର ମଣିଷ କିଏ ଥିଲେ? ରୁଷୋ ଥିଲେ। ରୁଷୋ ଥିଲେ ପ୍ରକୃତିବାଦର ମଣିଷ। ଦେଖିବା ନେକ୍ସଟ ପ୍ରଶ୍ନ। ରୁଷୋଙ୍କ କେଉଁ ବହି 1962 ମସିହାରେ ପ୍ରକାଶ ପାଇଥିଲା? 1762 ମସିହାରେ ପ୍ରକାଶ ପାଇଥିଲା। ସାମାଜିକ ଚୁକ୍ତି, ଏମିଲି, ଶିକ୍ଷା, କୌଣସିଟି ନୁହେଁ। ତ ସାମାଜିକ ଚୁକ୍ତି ଆଉ ଏମିଲି ଦୁଇଟା ବହି ମେନ୍ ବହି ରୁଷୋଙ୍କର। ତେଣୁ କ'ଣ ହେବ? ଉତ୍ତର ହେଉଛି ଏମିଲି। ଏଇ ଏମିଲି ପୁସ୍ତକରେ ସେ ଏଜୁକେସନ୍ ସମ୍ପର୍କୀୟ ବା ଶିକ୍ଷା ସମ୍ବନ୍ଧୀୟ ସବୁକିଛି ବର୍ଣ୍ଣନା କରିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ଜିନ୍ ଜାକ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ? କେଉଁ ଶିକ୍ଷାର ପ୍ରବର୍ତ୍ତକ? ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ବିଷୟ କେନ୍ଦ୍ରିକ, ସମାଜ କୈନ୍ଦ୍ରିକ। ସେ ଶିକ୍ଷାର୍ଥୀ କେନ୍ଦ୍ରିକ, ମାନେ ଛାତ୍ର କୈନ୍ଦ୍ରିକ ଥିଲେ ସିଏ, ନାଇଁ କି? ଛାତ୍ର କୈନ୍ଦ୍ରିକ ଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, 32 ନମ୍ବର ପ୍ରଶ୍ନ। ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? କେଉଁ ବିକାଶ ଉପରେ? ଶାରୀରିକ, ମାନସିକ, ସାମାଜିକ, ନୈତିକ, ନାଇଁ କି? ବେଶୀ ସିଏ ଇମ୍ପୋର୍ଟାନ୍ସ ଦେଉଥିଲେ କ'ଣ ନା ଶାରୀରିକ ବିକାଶର ଇମ୍ପୋର୍ଟାନ୍ସ ଦେଉଥିଲେ। ଓକେ, ନେକ୍ସଟ ପ୍ରଶ୍ନ। ରୁଷୋ କେଉଁ ଦେଶରେ ଜଣେ ଦାର୍ଶନିକ ଥିଲେ? ରୁଷୋ କ'ଣ ଦେଶରେ? ଇଂଲଣ୍ଡ, ଫ୍ରାନ୍ସ, ଗ୍ରୀସ୍, ଭାରତ। କେଉଁ ଦେଶର ନା ଫ୍ରାନ୍ସ ଦେଶର। ଏଇ ଫ୍ରାନ୍ସ ବା ଫରାସୀ ରାଷ୍ଟ୍ର ବିପ୍ଳବ ଯେଉଁଟା ଅଛି, ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ ସେ ଜଣେ ବଡ଼ ଦାର୍ଶନିକ ଥିଲେ। ତେବେ ନେକ୍ସଟ ପ୍ରଶ୍ନ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? କେଉଁଟି ସମ୍ପର୍କିତ ନୁହେଁ? ମନୋବୈଜ୍ଞାନିକ ପ୍ରକୃତି, ଭୌତିକ ପ୍ରକୃତି, ଅଣସାମାଜିକ ପ୍ରକୃତି, ପ୍ରାକୃତିକ ପରିବେଶ। ନାଇଁ, ଏଠି କ'ଣ ହେବ? ଉତ୍ତର ହେବ ପ୍ରାକୃତିକ ପରିବେଶ। ତେଣୁ ଏଇ ମନୋବୈଜ୍ଞାନିକ ପ୍ରକୃତି, ଭୌତିକ ପ୍ରକୃତି, ଅଣସାମାଜିକ ପ୍ରକୃତି, ଏଗୁଡ଼ିକ ସବୁ ପ୍ରକୃତି ଅନୁଯାୟୀ ଶିକ୍ଷା ସହ ସମ୍ପର୍କିତ। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ସମାଜଠାରୁ ଦୂରରେ ମାନେ ନେତିବାଚକ ଶିକ୍ଷା, ସମାଜଠାରୁ ଦୂରରେ, ଯାହା ଅଛି ତାଠୁ ଅଲଗା କରିକି। ଓକେ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ନା ରୁଷୋ ନା ପ୍ଲାଟୋ? ଉତ୍ତର ହେଉଛି ରୁଷୋ। ସିଏ ଚାହୁଁଥିଲେ ଯେ ସମାଜଠାରୁ ଶିଶୁକୁ ବହୁ ଦୂରରେ ଶିକ୍ଷା ଦେବା ପାଇଁ, ସମାଜର ଯେମିତିକି ଲେଶ ମାତ୍ର ଛାପ ନ ପଡ଼େ ଶିଶୁ ଉପରେ। କେଉଁ ଶିକ୍ଷାବିତଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। ପ୍ରାକୃତିକ ପରିମାଣ ତତ୍ତ୍ୱ କହିଲେ ରୁଷୋ ବୁଝାଉଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି ଶୈଶବ କାଳ, ବାଲ୍ୟକାଳ, କୈଶୋର ଅବସ୍ଥା ନା ଯୌବନ କାଳ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇ ଯୌବନ ଅବସ୍ଥା। ଏ ଯୌବନ କାଳକୁ ନବଜନ୍ମ ଲାଭ ବୋଲି କହିଛନ୍ତି। ଶାରୀରିକ ମାନସିକ ବିକାଶ ହୁଏ ଏହି ସମୟରେ। ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଦୁର୍ନୀତିର କାରଣ ବୋଲି କିଏ କହିଛନ୍ତି? ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ତେଣୁ ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଦୁର୍ନୀତିର କାରଣ, ଇଏ ହେଉଛନ୍ତି ରୁଷୋ କହିଛନ୍ତି। ଇଏ କେବେ ପ୍ରକାଶ ପାଇଥିଲା? 1747 ଓ 1750, 1750, 1755। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 1750। 1750। ଏଇଟା ତାହେଲେ 1751 ହେବ। ଆକ୍ଚୁଆଲି ଏଇଟା ଦୁଇଟାକ ଏକା ସାଙ୍ଗେ ଦେଇଦେଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ସାମାଜିକ ଚୁକ୍ତି, ଏମିଲି, ହରିଜନ, କୌଣସିଟି ନୁହେଁ। ମୁଁ ତ କହିଥିଲି ହରିଜନ ତ ଗାନ୍ଧିଜୀ କହିଛନ୍ତି ଶିକ୍ଷା ଉପରେ, କିନ୍ତୁ ଏମିଲି ଏ ଯେଉଁ ବହିରେ ସେ ଶିକ୍ଷା ଦର୍ଶନ ତାଙ୍କର ରୁଷୋ ବର୍ଣ୍ଣନା କରିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିଶୁ କୈନ୍ଦ୍ରିକ ଶିକ୍ଷା, ଇନ୍ଦ୍ରିୟ ପ୍ରଶିକ୍ଷଣ ଶିକ୍ଷା, ଆତ୍ମପରିପ୍ରକାଶ ଆତ୍ମସଂରକ୍ଷଣ ଶିକ୍ଷା, ପୁସ୍ତକ କନିଷ୍ଠ ଶିକ୍ଷା। କ'ଣ ହେବ? ଉତ୍ତର ହେଉଛି ପୁସ୍ତକନିଷ୍ଠ ଶିକ୍ଷା। ଏ ପୁସ୍ତକନିଷ୍ଠ ଶିକ୍ଷା କେବେ ବି ଦେଇନାହାନ୍ତି ରୁଷୋ। ଓକେ, ଏଇଟା ଶିକ୍ଷାର ଲକ୍ଷ୍ୟ ନୁହେଁ। ତେଣୁ 40ଟି ପ୍ରଶ୍ନ ମୁଁ ଆଲୋଚନା କଲି ୟୁନିଟ୍ 1ର, ବୁଝେଇଦେଲି। ତେଣୁ ଏଇମିତି ବହିରୁ ପଢ଼ିବାକୁ ଭଲ ଲାଗିବନି, କିନ୍ତୁ ଭିଡ଼ିଓଟି ଦେଖିଲେ ତୁମକୁ ନିହାତି ଭଲ ଲାଗିବ, କାହିଁକିନା ମୁଁ ବୁଝେଇ ଦେଇଛି। ତେଣୁ ସମସ୍ତଙ୍କୁ ସେୟାର କରିବ, ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିବେ, ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.